ଝିଅ, ତୁମେ ଯାଇଥିଲ ବୀରବରଙ୍କ ନିକଟକୁ କଥାବାର୍ତ୍ତା ହେବା ପାଇଁ, ବୀରବର କଣ କହିଲେ?
ନା ନାଇଁ ଲୋ ଝିଅ।
ପ୍ରତିହାର, ମୁଁ ଯାଇଥିଲି ଯେ ଏ ଘୋଡ଼ା ମୁହାଁ କିଛି କହିଲାନି।
ହଁ ହଁ, ଏ ଝିଅ, ତୋର ତ କପାଳରେ ନାହିଁ ଲୋ ମା।
ହଁ।
ଆରେ କପାଳରେ ନାହିଁ, କପାଳରେ ପୁରୁଷ ଭୋଗ ଥିଲେ ତ ମା। ସ୍ୱାମୀ ସୁଖ ପାଇବା ଏତେ ସହଜ ନାହିଁ ଲୋ ମା। କପାଳରେ ଥିଲେ ନା ମିଳିବ, ନହେଲେ କୁଆଡୁ ମିଳିବ ଲୋ ଝିଅ। ଏଇ ଝିଅ, ତମେ ସତ କୁହ, କୁଆଡେ ଆସିଛ?
ହଁ, ପ୍ରତିହାର, ତେବେ କହୁଛି ଶୁଣ।
ହଁ, କାଇଁ କହିଲ?
ଶୁଣ ଦୂତ ମୋର ମନ କରି ସ୍ଥିର, ମୁହିଁ ଆସିବା କାରଣ ଅପୂର୍ବ ସୁସ୍ୱାଦୁ ଫଳେ ଏକ ଆଣିଛି, ଆପଣ କର ଗ୍ରହଣ,
ଆହା, ଏ ବୀର ଅର୍ଜୁନ।
ଆପଣ କର ଗ୍ରହଣ। ପ୍ରତିହାର, ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଦୁଇ ଗୋଟି ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ହଁ, ତମ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ। ଏ ମା, ତମ ଦ୍ୱାରକା ଭୁବନରେ ସେ ଫଳ ମିଳୁଛି?
ହଁ ହଁ
ତମ ଭାଇ ପଠେଇଛନ୍ତି? ସେ ଫଳ ଦିଟାକୁ ଯୋଉ ଆଣିଛ, ପାଚି ଯାଇଛି ନା ମା?
ହଁ, ପାଚି ଯାଇଛି।
ସଟି ଯାଇଛି ସତରେ?
ହଁ ଦୂତ, ସତରେ।
ଏ ମା, କିଏ ଖାଇବ ରେ?
ମୁଁ ଖାଇବି ରେ।
ମାରିଦେବି ରେ ପୁଅ, ଖାଇବୁ
ଦାନ୍ତ ଘଷିଛ
ଟଙ୍କା କେ ନିରେଲ ଛାପୁନୁ ଆମ ଦାନ୍ତ ଅଛି, ଦାନ୍ତ ଘଷୁ କରୁଛି ତିଲି ଗିଲାଛରେ ଦଉଛି
ଆଉ ଯିବ କୋଉଠି ଯୋଉ?
କାଇଁ ରେ?
ପାଇପରେ।
ଏ ମା, ଏ ହେଲେ ତମେ ଫଳ ଦିଟା ଧରିକିରି ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ, ଆସିଛି।
ଆଚ୍ଛା ଝିଅ, ତମେ ଫଳ ଯୋଉ ଆଣିଛ,
ହଁ ହଁ
ମୁଁ ଯାଇକିରି ପଦେ କହୁଛି ବୀରବରଙ୍କୁ।
ହଁ, କୁହ।
ଆଜ୍ଞା ଶୁଣ ହେ ଇନ୍ଦ୍ରଙ୍କ ବାଳ, ଏ ଭଦ୍ରା ଆଣିଛନ୍ତି ଅପୂର୍ବ ଫଳ, ହେ ତୁମ୍ଭେ ଦେଖିଲେ ହୋଇବ ଘୋର ବିବଥ। ହେ ଆହା, ଫଳଟେ ନବ ସାତ, ଏ ଫଳକୁ ତୁମ୍ଭେ ଦେଖିଲେ ନେତ୍ର, ହେ ତୁମ୍ଭ ଲାଳ ଖସିଯିବ ପାର୍ଥ ଦେଖିଲେ। ବ୍ଲାକ୍ ଟେପଟା ବାୟାକୁ ଦିଅ।
ଟିକେ ଟିକେ ମୁଟିକିରି ଆଇବି।
କଣ?
ମୁଟିକିରି ବଡ ଜୋରେ ମୁଟିରେ ମୁଟିକିରି ଆଇବି। ବଡ ଜୋରେ ମୁଟି
ସେଟା ବସ, ଏଟା।
ମୁଟି ହେଲେ।
ଏ ମା, ତମେ ଯୋଉ ଫଳ ଧରିକିରି ଆସିଛ, କେଉଁ ପ୍ରକାର ଫଳ ମା?
ଚକା ଫଳ।
ଫଳଟା ଚକା ବାୟାରେ, ଚକା ଫଳରେ ଆଇଲା ଆଇଲା ଆଇଲା। ବାୟାର ଫଳ ବୋଲି ଟିକେ ଲୋଭ ତ ବାୟାରେ। ଝିଅ ଆମର କହୁଛି ଗୋଟେ ଚକା ଫଳ ଆଣିଛି। ସେ ଫଳଟା କଣ ଜାଣିଛୁ?
ଚକା ଫଳଟା।
ପାଚିଲେ କେମିତି ଦେଖାଯାଉଛି? ଜାଣିଗଲି, ମୁନିଗାଟା।
ହଇରେ ମୂର୍ଖ, ମାଉତ ଧରିବାର ଶିଖିଲନି କିରେ?
ମୁନିଗାଟା।
ମୁନିଗାଟା ପାଚିଲେ ଚକା କିରେ?
ଚକା ଫଳ।
ହଁ, ପାଚିଲେ ହଳଦିଆ।
ପାଚିଲେ ହଳଦିଆ। ଜାଣିଗଲି।
କଣଟା?
ଭେଣ୍ଡିଟା।
ଆରେ ମୂର୍ଖ, ହଳଦିଆ ହେଇଥିବ, ଚକା ହେଇଥିବ।
ହେଲା।
କଣଟା?
କଜୁଲା।
ହେଲେ ମଣିମା, ଫଳଟା ହଉଛି ଚକା। ଅତି ସୁନ୍ଦର ଫଳ ଧରିକିରି ଆସିଛ।
ହଁ।
ସେ ଫଳର ଚାଲି ବେଲି ବିଷୟରେ ଟିକେ କହିପାରିବ?
କହିପାରିବି।
କହିବ ନା?
ହଁ।
ଫଳଟା ହଲୁଛି, ଗଛ ଚଲେଇକିରି ଫଳ ହଲେଇକିରି ଟିକେ ଆଗେ ମୁଁ ଦେଖେଇବ।
ମୋ ବୋପା ଘଇତା କାଳେ ଇଣ୍ଡିଆ ଗଛ ମାଛ ଦେଖ।
ତତେ ଟେକ ଲାଗୁଛି ପରା ରେ।
ଗୋଟେ କାମ କରୁନୁ, ଗଛ ଚାଲୁଛି, ଫଳ ହଲୁଛି।
ହେଁ ହଁ ହଁ।
ମତେ ଗୋଟେ କାମ କରେ, ଇଣ୍ଡିଆ ଗଛ ମୋ ବୋପା ଘଇତା କାଳେ ମୁଁ କେବେ ଦେଖିନି।
ହଁ। ହଁ।
ଆଣୁ ଗୋଟେ ମଞ୍ଜିଟେ ଦେ, ଆମ ବାରିଆଡ଼େ ନେଇ ମୁଁ ଲଗେଇବି।
ହଉ ମଣିମା, କାଇଁ କୋଉ ପ୍ରକାର ଫଳ ଆଣିଛ ଟିକେ ଭୁଲେଇକିରି ବୁଝେଇକିରି କହିଦେଲ।
ହଇ ହେ ନାଥ।
ହେ ନାଥ,
ଏ ଘଇତା।
ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆନ୍ତ କହଳ, ହାତ ମାରି ଦେଖ ଆନ୍ତ କହଳ। ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ।
ଏଡ଼େ ସୁନ୍ଦରିଆ ଫଳ ଦିଟା ଧରିକିରି ତମେ ରାତି ଅଧରେ ଆଇଛ କିଲ?
ଆଇଛି।
ଧନ୍ୟ ତ ବିଧାତା ଲମା, ତମକୁ ଯୋ ଗଢିଛି, ରାତି ଅଧରେ ଫଳ ଧରିକିରି ଦାଣ୍ଡରେ ବୁଲୁଛ କିଲ? ଏମା ଏ ଝିଅ, ମହାପ୍ରଭୁ ଜେମାମଣି କଣ କହିଲେ ବୁଝିଲ?
ହଁ।
କଣ କହିଲେ?
କୃଷ୍ଣଙ୍କ ଆଦେଶରେ ଦିଟା ପାଚଲା ଫଳ ଧରି ଅର୍ଜୁନଙ୍କ ନିକଟକୁ, ଅର୍ଥାତ୍ ଆପଣଙ୍କ ନିକଟକୁ ଆସିଛନ୍ତି।
ବେଶ
ମନା କରନ୍ତୁନି ଆଜ୍ଞା, ସୁନ୍ଦରିଆ ଫଳ ଦିଟା ରଖିଲେ ରଖ, ନହେଲେ
ଦୂତ, ସେ ଫଳ ମୋର ଦରକାର ନାହିଁ।
ହଁ ଦରକାର ନାହିଁ।
ସମ ବଂଶରେ ଆମେ ଜନ୍ମେଲୁ ପାଞ୍ଚ ଭ୍ରାତ,
ଧୀରେ ଧୀରେ ସମାନ ଷ୍ଟେପ ଉପରେ କହିବ।
କିଞ୍ଚିତ ଅପମାନ ସହି ନ ପାରୁତ।
ସହି ନ ପାରୁତ
କପଟ ଭେଷକୁ ଧରିରେ ବୈଶାନର
କପଟ ବେଶକୁ ଧରି ଆସି ବୈଶ୍ୱାନର।
ଜଣାଇଲେ ଆମ୍ଭ ପାଷାଣ ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା ଆଚ୍ଛା,
ଜାଣିବା ନ ଜାଣି ମୁହିଁ ଭିତରକୁ ଗଲି,
ଜାଣିବା ନ ଜାଣି ମୁହିରେ ଭିତରକୁ ଗଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି। ସେଥି ଯୋଗୁ ଦ୍ୱାଦଶ ବର୍ଷ ବନବାସ କରିଛି।
ହଁ, ଦ୍ୱାଦଶ କି 12 ବର୍ଷ ବନବାସ କରିଛ,
ଏ ଫଳ ମୁଁ କେବେ ନେତ୍ରରେ ଦେଖି ନାହିଁ ବା ଶୁଣି ନାହିଁ।
ସବୁ ଫଳ ଖାଇଛ।
ହଁ, ସବୁ ଫଳ
ବନସ୍ତରେ ତମେ ସବୁ ପ୍ରକାର ଫଳ, ସବୁ ବର୍ଗର ବିଭିନ୍ନ ଭେରାଇଟିର ଫଳ।
ଦେଖିଛି।
ସବୁ ଫଳ ଖାଇଛୁ?
ହଁ,
ହଁ,
ସବୁ ଫଳ ଖାଇଛୁ?
ଖାଇଛି।
ଖାଇନୁ।
ହଁ, ଖାଇନି।
ବନବାସ କରିଦେଲେ କଣ ହବ? ଖାଇନୁ।
ତୁ ଗରାଖି ଜାଣିଛୁ?
ହଁ,
କାଇଁ କି ଫଳ ଜାଣିଛୁ? କାଇଁ ଟିକେ କହିଲୁ।
ରଡ଼େ ପେଲା ପେଲି କରନା।
କାଇଁ କେତେଟା ଫଳ ତୁ ଜାଣିଛୁ? କାଇଁ କହିଲୁ?
ଖାଇଛୁ ସିଙ୍ଗାଣି କୋଳି ଖାଇଛୁ?
ଖାଇଛି। ସେ ସିଙ୍ଗାଣି କୋଳି ଗୋଟେ ଅଛି ଫଳ, ସେଇଟା ଗୋଟେ ଫଳ।
ପଚାରେ, ସିଙ୍ଗାଣି କୋଳି ଫଳ ନାହିଁ।
ସିଙ୍ଗାଣି କୋଳି ଖାଇଛ କି ଭାଇ?
ସିଙ୍ଗାଣି କୋଳି ମୁଁ ଜାଣିନି।
ଟିକେ ଏଇଠିକେ ସିଙ୍ଗାଣି ଖୋଳି ଖାଇନାହାନ୍ତି ଆଜ୍ଞା?
ନା ନା ନା,
ଖାଇଛ କି? ଆଉ ବେଶୀ ଭତର ଭଳିଆ କହିଦଉଛ ଖାଇଛି, ସବୁ ଖାଇଛି ବୋଲି।
ଆଉ ଖାଇନ ଦୋକାନ କରିଦଉଛୁ।
କାଇଁ ଆଉ
ଭେରାଇଟି ଜାଣିନଥିବ, କହୁଛ ମୁଁ ଖାଇଛି।
ସିଙ୍ଗାଣି କୋଳି ତା ନାଁ ଅଛି ସେଇଟା?
ବ୍ରହ୍ମପୁର ଗଲେ କୋଉ ହୋଟେଲରେ ଖାଇବାକୁ ପଡିବ, ଭଲ ହୋଟେଲ କୋଉଟା ଜାଣିଲେ ହବ ନା?
ହଁ,
ନାଇଁ ନା, ତାର ଗୋଟେ ନାଁ ଥିବ ନା, ସିଙ୍ଗାଣି କୋଳି ହେଲେ ସେଇଟା।
30 ଟଙ୍କା ମିଲ୍ସ ଖାଇଲେ ହବ କି?
30 ଟଙ୍କିଆ ଖାଉଛି କି?
ହଁ
ପଇସା ସରିଗଲେ 5 ଟଙ୍କିଆ ମିଳୁଛି ନବୀନ ପଟ୍ଟନାୟକର, ସେଟା ଖାଇକିରି ଆଉଛି।
ଏବେ କଣ ମିଳିଛି ପିଲା ଲକଡାଉନ ସେଠି ଖାଇଥିଲୁ, ସେଇଟା କଥା କହୁ ଏଠି।
ଏ ଭାଇ, ହେଲେ ଭାଇଆ ଆଜ୍ଞା, ସିଙ୍ଗାଣି କୋଳି ତମେ ଖାଇନ,
ଓ
ସିଙ୍ଗାଣି କୋଳି ତା ନାଁ ଗୋଟେ ଅଛି।
ଏକରେ ପଦାର୍ଥ ତମେ ଫେଲ ହେଇଗଲ।
ଆଚ୍ଛା, ଦ୍ୱିତୀୟ କହ।
ଆଉ ଗୋଟେ ଏଟା ଖାଇନୁ ଫଳ।
କଣ କଣଟା ଖାଇନି?
ବାଇଡୁଙ୍ଗ ଖାଇଛୁ?
ମୂର୍ଖ, ବାଇଢୁଆଁ ଖାଉଛି କି କୁଣ୍ଡେଇ ଲାଗିବ
ହଁ ହଉ, ସେଇଟା ଛାଡ଼େ।
ସେ ଛାଡ଼।
ଆଉ
ଆଉ ଗୋଟେ ଜିନିଷ ଖାଇନୁ,
କାଇଁ କଣ, କାଇଁ କହ କଣ?
ଚିପା ଫଳ ଖାଇଛୁ?
ମୂର୍ଖ, ଚିପା ଫଳ ଗୋଟେ ଫଳ?
ଆଉ ଚିପା ଫଳଟା ଫଳ ନାହିଁ କି?
ହେଡି ତତେ ମାଡ଼ ଦରକାର
ଅଭଦ୍ର କହୁଛୁ।
କଣ ଚିପା ଫଳ?
ଚିପା ଫଳ ଜାଣିନୁ ଆଉ କି ବନବାସ କରୁଛୁ ତୁ?
ଚିପା ଫଳ ଗୋଟେ ଫଳ? ଅଭଦ୍ର କହୁଛୁ।
ତମେ ଖାଇନ ଚିପା ଫଳ?
ହଁ,
ମୁଁ ଜାଣିନି ମତେ।
ମୁଁ ଖାଇଛି।
ତୁ ଖାଇଛୁ?
ତୁ ଖାଇଛୁ କେବେ?
ହଁ, ପହରଦିନ।
ପରଦିନ ଖାଇଲୁ?
ହଁ, ଅର୍ଜୁନ ଘରେ।
କାହା ଘରେ? ଆରେ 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 ର ର ର ର
ଆମ ଘରେ, ଆମ ଘରେ ଚିପା ଫଳ ଖାଇଛୁ?
ହଁ, ତୋ ବୋଉ ଦେଇଛି, ମୁଁ ଖାଇଛି।
ଆରେ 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 ରହ ରେ, ତମେ ରାଗ ନହେ।
ହେଇଠି ମୋ ଆଡ଼େ ଯୋଉ ପଳଉଛୁ ଠୁମ୍ପିକିରି ଏଥର ମାଣ୍ଡା ମାରିବି।
ଆଚ୍ଛା ଭାଇଆ, ଆଜ୍ଞା ବୋଲୁଛନ୍ତି କଣ ସେ ଚିପା ଫଳ ନାଁ ଡାକ?
ଓ ଚିପା ଫଳ
ହଁ, ତମେ ଖାଇନ ପରା?
ଖାଇନି।
ଖାଇଛି ରେ, ଖାଇଛି, ମିଛ କହୁଛୁ ମୋ ଖାଇଛୁ ଚିପା।
ଖାଇନ ତ? ଓ ତା ମା ଦେଇଛି, ଦି ଜଣ ଯାକ ଖାଇଛ।
ହଁ
ଗଲା,
ମୋ ମା ଦେଇଛି।
ହଁ,
ତମ ମା ଦେଇଛି, ତମେ ଦି ଜଣ ବାଣ୍ଟିକିରି ଖାଇଛ।
ଫଳଟା କଣ କହ?
ନେମ୍ବୁ।
ଗଲା।
ହଁ, ନେମ୍ବୁ କଞ୍ଚା ମତେ ଦେଇନଥିଲା ତୋ ବୋଉ, ଏଟା କୁଆଡ଼େ ପିଇଲେ ଭଲ ଲାଗିବ ବୋଲି କହିନଥିଲା?
ଆଚ୍ଛା, ନାଟରୁ ଯାଇଛ, କିଛି ଭଲ ଲାଗୁନଥିଲା ଖାଇବାକୁ ବୋଲି ସେ ଲେମ୍ବୁ କଞ୍ଚା।
ଗୋଟେ ଲେମ୍ବୁ ହେଲେ କହିଲେ ଛିଡ଼ିବ। ଚିପା ଫଳ ଏତେ ବାହ୍ୟ କରୁଛୁ ମୂର୍ଖ, ସେଟା ଖାଇଛି।
ଆଉ ଗୋଟେ ଫଳ ଖାଇଛୁ?
କଣଟା
କଣ
ଫଟା ଫଳ ଖାଇଛୁ?
ମୂର୍ଖ? ଫଟା ଫଳ ଏଟା କଣ?
କଣଟା କଣଟା ସେଟା?
ଫଟା ଫଳ ଜାଣିନୁ?
ସେଇଟା କଣ
ଭୁଇଁଚଣା ଫଟେଇକିରି ଖାଉ।
ଖାଇଛି?
କେତେଟା ରିଜେକ୍ଟ ତମେ ହେଲଣି ଏବେ?
ନା, ଏଟା ଖାଇଛି, ଏଟା ତ ଖାଇଛି।
4ଟା ରିଜେକ୍ଟ ହେଇଗଲଣି।
ଆଉ ଗୋଟେ ଜିନିଷ ଖାଇନ ତୁ,
ଖାଇନି।
ଆଉ ଗୋଟେ ଫଳ ଖାଇନୁ, ତଳ ଫଳ ଖାଇଛୁ?
କୋ ଫଳ? ମୂର୍ଖ, ତଳ ଫଳ କଣ ହରା?
ତଳ ଫଳ ଜାଣିନୁ?
ତଳ ଫଳ ହେଲେ କଣ?
ତଳ ଫଳ ଜାଣିନୁ?
ତଳ ଫଳ ହେଲେ କଣ?
ବସ।
ତଳ ଫଳୁଛି ଯୋଉ କଣ ତଳ ଫଳୁଛି?
ହଁ, ତଳେ କଣ ଫଳୁଛି? କନ୍ଦମୂଳ।
କନ୍ଧମୂଳ, କନ୍ଧମୂଳ ଖାଇଛି।
ଆଉ ଖାଇଛୁ ତ କହୁଛୁ ନାଇଁ ଖାଇନି।
ଆଉ କୋ ଫଳ?
ଉପର ଫଳ ଖାଇଛୁ?
ମୂର୍ଖ, ତଳ ଫଳ ଗୋଟେ, ଉପର ଫଳ ଗୋଟେ ଅଛି।
ହଁ,
ଉପରେ ଫଳ କଣ? କଣ ଫଳୁଛି?
ତୁ ଭାବିଛୁ ଗଛ ଉପରେ ଯୋଉ ରହୁଛି ସେ ଫଳ।
ହଁ, ଆଉ
ସେ ଫଳ ନାହିଁ, ସେ ଫଳ ନାହିଁ,
ଆଉ କଣ?
ଗଛର ଉପରେ।
ଗଛର ଉପରେ, ସାବା ଉପରେ ସେଟା କଣ?
ଉପର ଫଳ ଖାଇନି।
ଉପର ଫଳ ଖାଇନ କି?
ଉପର ଫଳ କଣ?
ଏ ତ ବର୍ଷାରେ ଯୋଉ ପଡୁଛି କୁଆ ପଥର।
କୁଆ ପଥର, ବରଫ ଖାଇଛ କି?
ସେଇଟା ଗୋଟେ ଫଳ।
ଆଉ ଫଳ ନାହିଁ?
ସେ ସ୍ୱର୍ଗରୁ ପଡିଲା ମେଘଜାତ ହେଇକି ସେ କୁଆ ଫଳ, ସେଇଟା ଫଳ।
ହେ ଚୁଚ୍ଛା କଥା ଯାହା କହୁଛି ମୂର୍ଖ ନେଇ।
ବେକାର କଥା କହୁଛୁ।
ଯାବେ ନଗଲେ
ହଉ, ଉପସ୍ଥିତ ଆମର ପଣ୍ଡିତ ସମାଜ ନିରଞ୍ଜନ ପ୍ରଧାନ,
ଆଜ୍ଞା ପଳଉଛି, ଦେଖ କିଛି ହବ ଛାଡ଼ିକିରି।
ବର୍ତ୍ତମାନ ଆପଣମାନଙ୍କ ପାଖରେ ଗୋଟେ ଶୋକ ଗୀତ ପରିବେଷଣ କରିବା, ତାରାଙ୍କ ଶୋକ।
ହଁ।
ବଢିଆ।
ଗୋଟେ ଖ ଚମ୍ପୁ ହବ, ଗୋଟେ।